ଜନତାଙ୍କ ସମସ୍ୟା ଜିଲ୍ଲାପାଳ କରିବେ ସମାଧାନ। ଏଥିନେଇ ପ୍ରତି ସୋମବାର ଦିନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଥାଏ। ଜିଲ୍ଲାପାଳ, ଏସ୍ପି ଏବଂ ବିଭାଗୀୟ ସମସ୍ତ ଅଧିକାରୀ ଏହି ଜନ ଅଭିଯୋଗ ଶୁଣାଣିରେ ଯୋଗଦେଇ ଜନତାଙ୍କ ସମସ୍ୟା ସମାଧାନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଏବେ ପ୍ରହସନ ପାଲଟିଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ପଞ୍ଚାୟତ ମାଣିତ୍ରୀ ଗ୍ରାମର ପ୍ରମୋଦ କୁମାର ଜେନାଙ୍କର ଦୋକାନ ଘରକୁ ଜିଲ୍ଲା ପ୍ରଶାସନ ବେଆଇନ ଭାବେ ଭାଙ୍ଗିବା ଏବଂ ବ୍ୟାଙ୍କ ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ଘଟଣାକୁ କେନ୍ଦ୍ର କରି ପ୍ରମୋଦ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ନିଜର ଆପତ୍ତି ଅଭିଯୋଗ ବାରମ୍ବାର କରିଥିଲା। ହେଲେ ଦୀର୍ଘ 12 ବର୍ଷ ହେବ ସମସ୍ୟା ସମାଧାନ ହୋଇନାହିଁ। ଘଟଣା ସମ୍ପର୍କରେ ପ୍ରମୋଦ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ନିକଟରେ ଗୁହାରି କରିଛି। ପ୍ରମୋଦର ସମସ୍ୟା ସମାଧାନ କରିବାକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଅନେକବାର ଚିଠି କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନ କରିବା ତ ଦୂରର କଥା, ବରଂ ଆକ୍ରୋଶ ମନୋଭାବ ନେଇ ପ୍ରମୋଦକୁ କୋର୍ଟ ଚାଲାଣ କରି ଦଣ୍ଡିତ କରିଛି। ଏହାର ପ୍ରତିବାଦରେ ପ୍ରମୋଦ ଜିଲ୍ଲାପାଳଙ୍କ ନାମରେ ଜଗତସିଂହପୁର ସଦର ଥାନାରେ ଏଫଆଇଆର ରୁଜୁ କରିଥିବା ସୂଚନା ମିଳିଛି। ଖବର ନେବାରେ ଜଣାପଡ଼ିଛି, ଚଳିତ ମାସ 18 ତାରିଖ ସୋମବାର ଦିନ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ପ୍ରମୋଦ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରଦାନ କରିଥିଲା। ଜିଲ୍ଲାପାଳ ପ୍ରମୋଦଙ୍କ ସମସ୍ୟା ବୁଝିବେ କ'ଣ, ବରଂ ପ୍ରମୋଦଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଅଭିଯୋଗ ଶୁଣାଣି ଶିବିରରୁ ବାହାର କରିଦେବା ସହିତ ମିଥ୍ୟା ମକଦ୍ଦମା ରୁଜୁ କରି କୋର୍ଟ ଫରୱାର୍ଡ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରମୋଦ ଜିଲ୍ଲାପାଳଙ୍କ ପାଖକୁ ସମସ୍ୟା ସମାଧାନ ନିମନ୍ତେ ଆସିଥିଲେ ନା ପ୍ରଶାସନର ଆକ୍ରୋଶର ଶିକାର ହୋଇ ଜେଲ୍ ଯାଇଥିଲେ? ଏହାର ନିରପେକ୍ଷ ତଦନ୍ତ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପରିଚୟ ଦେଲେ।
ମୋ ନାଁ ପ୍ରମୋଦ କୁମାର ଜେନା। ମୋ ଘର ହେଉଛି ମାଣିତ୍ରୀ ଆଉ ବିରିଡ଼ି ବ୍ଲକ ଆଉ ଜଗତସିଂହପୁର ଜିଲ୍ଲା।
ଆପଣ କେଉଁ ଅଭିଯୋଗ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଅବଗତ କରୁଥିଲେ? କେଉଁ ଘଟଣାକୁ ନେଇ 18 ତାରିଖ ଯେଉଁ ଘଟଣା ଘଟିଲା ସେ ବାବଦରେ କ'ଣ କହିବେ?
ମୁଁ ଜିଲ୍ଲା ପ୍ରଶାସନ ସ୍ତରରେ ମୋ ପ୍ରତି ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର ଆଉ ଭୁଲ ପଦକ୍ଷେପ ନିଆଯାଇଥିବାରୁ ମୁଁ ବିଭିନ୍ନ ଥର ଆସିକି ଜିଲ୍ଲା ପ୍ରଶାସନକୁ ଜଣେଇଛି। ଜିଲ୍ଲା ପ୍ରଶାସନ ଯେତେବେଳେ ମୁଁ ସଫଳ ନ ପାଇଲି, ତାପରେ ମୁଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, MLA ଆଉ ସମସ୍ତେ ରାଜ୍ୟପାଳଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଲି। ଜଣାଇଲା ପରେ ମୁଁ ନିରାଶ ହୋଇକି ପୁନର୍ବାର ପୁଣି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ।
କେତେ ତାରିଖ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ?
7/7/2025ରେ ବିରିଡ଼ି ବ୍ଲକରେ କରିଥିଲି। ଆଉ ମୋତେ ଅଭିଯୋଗର ବିଚାର ପୁନର୍ବିଚାର ବିଚାର କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଯେହେତୁ ବିଚାର କରାଗଲା ନାହିଁ, ତେଣୁକରି 21/7/2025 ତାରିଖରେ ଜିଲ୍ଲାପାଳଙ୍କ ଜନଶୁଣାଣି ହେଉଥିଲା ଜିଲ୍ଲାପାଳଙ୍କ ଅଫିସରେ। ମୁଁ ସେଠି ମୋର 6ଟି ଅଭିଯୋଗ ଯେଉଁ ଥିଲା, ମୁଁ ଅଭିଯୋଗ ଦେଇକି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲି ଅଭିଯୋଗ ଶୁଣାଣି କରିବା ପାଇଁ। ସେଥିରୁ 5ଟି ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ଦିଆଯାଇଥିଲା, ଆଉ ଗୋଟିଏ SP ମହୋଦୟଙ୍କୁ ତଦନ୍ତ କରିବା ପାଇଁ ଦେଇଥିଲା। ହେଲେ ତଦନ୍ତ କଲେ ଜିଲ୍ଲା ପ୍ରଶାସନ ଧରା ପଡ଼ିଯିବ ଆଉ କଲେକ୍ଟର ନିଜେ ବି ଧରା ପଡ଼ିଯିବେ, ତେଣୁକରି ମୋ ତଦନ୍ତ ନ କରିକି ପକେଇକି ରଖିଲେ। ତେଣୁକରି ଶେଷ ଥର ପାଇଁ 18/8/2025ରେ ଯେଉଁ ଜନଶୁଣାଣି ହେଉଥିଲା ଜିଲ୍ଲାପାଳଙ୍କ ଅଫିସରେ, ସେଥିପାଇଁ ମୁଁ ଶେଷ ଥର ପାଇଁ ଆଇଥିଲି ଜନ ଶୁଣାଣି କଥା ଉପସ୍ଥାପନ କରିକି ଗୁହାରି ଜଣେଇବି ବୋଲି। ତେଣୁକରି ମୋତେ ଟିକେଟ୍ ମଧ୍ୟ ମୋତେ ଦିଆଗଲା। ମୁଁ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲି। ଜିଲ୍ଲାପାଳ ମୋତେ ପଚାରିଲେ କ'ଣ ଅଭିଯୋଗ ନେଇକି ଆଇଛୁ। ମୁଁ ସେ ଅଭିଯୋଗ ବିଷୟରେ କହୁଛି, କିନ୍ତୁ ଜିଲ୍ଲାପାଳ ଶୁଣିବା ପାଇଁ ନାରାଜ। ମୋତେ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା କହିଲେ ଆଉ ବିଭିନ୍ନ ପ୍ରକାର ଇଏ ମାନେ ଥ୍ରେଟିନ୍ ଦେଲେ, ଆଉ ପୋଲିସ କର୍ମଚାରୀ ଲଗେଇକି ମୋତେ ସର୍ବସମ୍ମୁଖରେ ଆଉ ସେ ପୋଲିସ ଲଗେଇକି ମୋତେ ପଦାକୁ ଠେଲି ପେଲି ବାହାର କରିଦେଲେ। ମୁଁ ଯେହେତୁ ନ୍ୟାୟ ପାଇନାହିଁ, ନ୍ୟାୟ ପାଇବା ପାଇଁ ଯେ ମାନେ ଆସିଛି, ତେଣୁକରି ମୁଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ଶିବିର ଦୁଆର ମୁହଁରେ ବସି ରହିଲି। ତେଣୁକରି ଜିଲ୍ଲାପାଳ ଦେଖିଲେ ଯେ ତାଙ୍କର ମୁଖା ଖୋଲିଯିବ, ତେଣୁକରି ସେ ପୋଲିସ ପ୍ରଶାସନକୁ ଗୁଣ୍ଡା ସଜାଇ ମୋତେ ମଲା କୁକୁର ଛେଳି ପରି ଟେକି ଟେକି ନେଇ।
ଟିକେ ପରିଚୟ ଦେଲେ।
ଗୋବିନ୍ଦ ଓଝା, ସାମାଜିକ କର୍ମୀ, ଜଗତସିଂହପୁର।
ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଉଛି, ବାବଦରେ କ'ଣ କହିବେ?
ବଡ଼ ଦୁଃଖ ଓ ନିନ୍ଦନୀୟ କଥା। ଜିଲ୍ଲାପାଳ ଜଣେ ନିହାତି ଗ୍ରିଭାନ୍ସ ଶୁଣିବା କଥା। ବାରମ୍ବାର ଯେହେତୁ ଗ୍ରିଭାନ୍ସ ଶୁଣାଯିବା ପାଇଁ ବ୍ୟବସ୍ଥା ଅଛି ପ୍ରତି ସୋମବାର, ତେଣୁ ଜଣଙ୍କର ଗ୍ରିଭାନ୍ସ ଶୁଣିବାରେ ଅସୁବିଧା କେଉଁଠି ରହିଲା? ତେଣୁ ଏଭଳି ନିନ୍ଦନୀୟ କାର୍ଯ୍ୟ ଜଣେ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ କରିବା ବହୁତ ଦୁଃଖ ପରିତାପର ବିଷୟ। ବିଗତ ଦିନରେ ଆସିଲା ବେଳେ ଯେତେବେଳେ ପ୍ରଥମେ ଆସିଲେ ସେ କଥା ମଧ୍ୟ ଘଟିଥିଲା, ଯେଉଁଟାକି ଜିଲ୍ଲାପାଳ ତାର 7 ଦିନ ପରେ ଭୁଲ ବୁଝିଥିଲେ। ଆଉ ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି କାଲି, ଯେଉଁ ଆମେ ଶୁଣିବାକୁ ପାଉଛୁ, ଏ ଯେଉଁ ଗ୍ରିଭାନ୍ସ ପରଦିନ ଯାହା ହେଇଛି, ଏଭଳି ପୁନରାବୃତ୍ତି ନ ହଉ।
ଆଉ ସମସ୍ତ ପ୍ରଶାସନ ଅନ୍ତତଃ ଇଏ ବୁଝିବା ଦରକାର, ଇଏ ଜନସାଧାରଣଙ୍କ ସେ ସେବକ, କେବେ ସେ ମାଲିକ ନୁହଁ। ତେଣୁ ସେବକର ଜଣେ ମାଲିକକୁ ବ୍ୟବହାର ଅନ୍ତତଃ ମାର୍ଜନୀୟ ହେବା ଦରକାର। ଏତିକି କହୁଛି, ଏଇଟା ଗୋଟେ ନିର୍ଣ୍ଣାୟକ କଥା, ଆଉ ଅଧିକା କହିବା ଉଚିତ ନୁହଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.